ନମସ୍କାର। ବ୍ରହ୍ମପୁର ସହର ସମସ୍ତ ଗଞ୍ଜାମର ପ୍ରାଣକେନ୍ଦ୍ର ଏଇ ବ୍ରହ୍ମପୁର ସହର। ଏଇ ବ୍ରହ୍ମପୁର ସହର ଦିନେ ରେଶମ ସହର ପାଟସୂତା ନାମରେ ପ୍ରତିଷ୍ଠିତ ଥିଲା, ବର୍ତ୍ତମାନ ବି ରହିଛି। ଠିକ୍ ଏଇ ବ୍ରହ୍ମପୁର ସହରରେ ଏମିତି ଗୋଟେ ଅନୁଷ୍ଠାନ ଗଢ଼ି ଉଠିଛି, ଯାହା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୀଳକଣ୍ଠ ନଗର ହାୟର ସେକେଣ୍ଡାରୀ ସ୍କୁଲ, ଯାହାକି ସମଗ୍ର ଓଡ଼ିଶାରେ କାହିଁକି ଭାରତବର୍ଷରେ ଏକ ସୁନ୍ଦର ଅଭିନବ ଶିକ୍ଷା ପଦ୍ଧତିର ବ୍ୟବସ୍ଥା କରିଛି। ବର୍ତ୍ତମାନ ଏଇ ଅନୁଷ୍ଠାନ ବିଷୟରେ ଆପଣମାନଙ୍କୁ ମୁଁ କିଛି ଅବଗତ କରାଇବି। ବର୍ତ୍ତମାନ ମୁଁ ଏଇ ଅନୁଷ୍ଠାନ ବିଷୟରେ ଆପଣମାନଙ୍କୁ କିଛି କହୁଛି, ଆପଣ ଏଇ ଅନୁଷ୍ଠାନର ବିଷୟରେ ବୁଝନ୍ତୁ। ପ୍ରାୟ 40 ବର୍ଷ ଧରି ଏଇ ଅନୁଷ୍ଠାନ ଏଇ ବ୍ରହ୍ମପୁର ସହରରେ ମୁଣ୍ଡ ଟେକିଛି ଏବଂ ଏଠାରେ ଯେଉଁ ଶିକ୍ଷା ବ୍ୟବସ୍ଥା ରହିଛି, ପିଲାମାନଙ୍କର ଯେଉଁ ଶିକ୍ଷା ବ୍ୟବସ୍ଥା ଏବଂ ପରିଚାଳନା ବ୍ୟବସ୍ଥା ତାହା ଅନନ୍ୟ ଅଟେ। ଆସନ୍ତୁ ଏଇ ସ୍କୁଲର ବିଭିନ୍ନ ଫିଚର ବିଷୟରେ ଆମେ ଦେଖିବା। ବର୍ତ୍ତମାନ ଆପଣ ଦେଖୁଛନ୍ତି ଏଇ ସ୍କୁଲ ଯେଉଁ ରହିଛି ହାୟର ସେକେଣ୍ଡାରୀ ସ୍କୁଲ ସରସ୍ୱତୀ ବିଦ୍ୟା ମନ୍ଦିର, ତାର ଭବନ ଆପଣ ଦେଖନ୍ତୁ। ଏଇ ଭବନ ଆପଣ ଯେଉଁ ଦେଖୁଛନ୍ତି ସୁଦୃଶ୍ୟ ଭବନ, ଏଇ ଭବନରେ ଯେଉଁଥିରେ ଶିକ୍ଷାଦାନ ଶିଶୁମାନଙ୍କୁ କରାଯାଏ। ଏଇ ପର୍ସନଟି ଯେଉଁ ଆପଣ ଦେଖୁଛନ୍ତି ଏଇ ଭାଗଟି, ଏଇଥିରେ ଆମର ଯୁକ୍ତ ଦୁଇ ବିଭାଗ +2 ସେକ୍ସନର ସବୁ ବିଷୟ ଶିକ୍ଷାଦାନ କରାଯାଏ। ଏବଂ ଏଇ ଯେଉଁ ସମ୍ପୂର୍ଣ୍ଣ ଭବନଟି ଆପଣ ଦେଖୁଛନ୍ତି, ଇଏ ସମ୍ପୂର୍ଣ୍ଣ ନିଜସ୍ୱ ଭବନ। ଏଥିରେ ପ୍ରାରମ୍ଭ ଠାରୁ ଆରମ୍ଭ କରି ଯୁକ୍ତ 3 ପର୍ଯ୍ୟନ୍ତ ଶିକ୍ଷାଦାନ କରାଯାଏ। ଆପଣମାନେ ଦେଖୁଛନ୍ତି ଏଇ ସୁଦୃଶ୍ୟ ବିଲ୍ଡିଂକୁ ଆପଣ ଦେଖୁଛନ୍ତି। ଏଇପଟେ ଯେଉଁ ରହିଛି ଆମର ଯୁକ୍ତ 3 ବିଭାଗ ରହିଛି ଏବଂ ମଝିରେ ଯେଉଁ ଭାଗ ରହିଛି ସେଇଥିରେ ବିଦ୍ୟାଳୟ ବିଭାଗ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି। ଏବଂ ଆପଣ ଏଇ ଯେଉଁ ଡାହାଣ ପଟେ ଦେଖୁଛନ୍ତି, ଏଠାରେ ଯୁକ୍ତ 2 ବିଭାଗର ବିଷୟ ସବୁ ଶିକ୍ଷାଦାନ କରାଯାଇଥାଏ। ବର୍ତ୍ତମାନ ଆମେ ପହଞ୍ଚୁଛୁ ଏଇ ସରସ୍ୱତୀ ବିଦ୍ୟା ମନ୍ଦିର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରିନ୍ସିପାଲଙ୍କ ନିକଟକୁ।
ସରସ୍ୱତୀ ବିଦ୍ୟାମନ୍ଦିର ନୀଳକଣ୍ଠ ନଗର ତରଫ ବ୍ରହ୍ମପୁର ତରଫରୁ ମୁଁ ପ୍ରିନ୍ସିପାଲ ଶ୍ରୀ ଏସ୍ ମୋହନ ରାଓ ସମସ୍ତ ଅଭିଭାବକଙ୍କୁ ସ୍ୱାଗତ କରୁଛି। ମୋର ଆନ୍ତରିକ ନମସ୍କାର। ସମସ୍ତ ଛାତ୍ରଛାତ୍ରୀ ଭାଇ ଭଉଣୀଙ୍କୁ ଶୁଭ ଅଭିନନ୍ଦନ। ଆପଣ ଜାଣିଥିବେ, ଗତ ଏପ୍ରିଲ 2ରେ ଆମର ଫାଉଣ୍ଡେସନ୍ କୋର୍ସ ଆରମ୍ଭ ହେବାର ଥିଲା, କିନ୍ତୁ ସାରା ଦେଶରେ କରୋନା ମହାମାରୀ କାରଣରୁ ଏହି କୋର୍ସ ଆରମ୍ଭ ହୋଇପାରିଲା ନାହିଁ। ଆମେ ମେ 3 ଯାଏ ଅପେକ୍ଷା କରିଥିଲୁ, କାଳେ ସରକାର ଲକଡାଉନ୍ ଉଠାଇଦେବେ, ତାପରେ ଆମେ ଆପଣମାନଙ୍କୁ ହଷ୍ଟେଲ ବ୍ୟବସ୍ଥାରେ ଫାଉଣ୍ଡେସନ୍ କୋର୍ସ ଆରମ୍ଭ କରିବୁ। କିନ୍ତୁ ମେ 3 ପରେ ପୁଣି ଲକଡାଉନ୍ ଏକ୍ସଟେନସନ୍ ହେବା କାରଣରୁ ଆଉ ସେ ଡାଇରେକ୍ଟ କ୍ଲାସ୍ ବର୍ତ୍ତମାନ କରିବା ସମ୍ଭବପର ନୁହଁ। ତେଣୁ ଆଜିଠାରୁ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ଏହି ଶିକ୍ଷାଦାନ ଆରମ୍ଭ କରାଯାଉଛି। ଏ ସମର କୋର୍ସରେ Physics, Chemistry, Math, Botany, Zoology, IT and ଇଂଲିଶର course cover କରାଯିବ। ଆପଣମାନେ ଜାଣନ୍ତି, ଆମ ସରସ୍ୱତୀ ବିଦ୍ୟାମନ୍ଦିର ନୀଳକଣ୍ଠ ନଗର ଦୀର୍ଘ ବର୍ଷ ଧରି ରେଜଲ୍ଟ ଦୃଷ୍ଟିରୁ ସାରା ଓଡ଼ିଶାରେ 1 ନମ୍ବର ସ୍ଥାନ ରଖିଆସିଛି। ଶିକ୍ଷାଦାନ ଆରମ୍ଭ ପୂର୍ବରୁ ଆମ ଅନୁଷ୍ଠାନର ବିଭିନ୍ନ ବିଦ୍ୟାଳୟ, ବିଭିନ୍ନ ବ୍ୟବସ୍ଥା, ଆମ କଲେଜ ବିଲ୍ଡିଂ, ଖେଳ ପଡ଼ିଆ, ଲାଇବ୍ରେରୀ, ବିଭିନ୍ନ ଲାବୋରେଟୋରୀ ଇତ୍ୟାଦି ବିଷୟରେ ଜାଣିବା ପାଇଁ କିଛି ଭିଡ଼ିଓ ମଧ୍ୟ ଆମେ ପଠାଇବୁ। ତାପରେ ପ୍ରତ୍ୟେକ ବିଷୟର ଷ୍ଟଡି ମେଟେରିଆଲ PDF file ମାଧ୍ୟମରେ ଆମେ ପଠାଇବୁ। ଯେତେବେଳେ ଡାଇରେକ୍ଟ କ୍ଲାସ୍ ଆଟେଣ୍ଡ କରିଥାନ୍ତେ, ଆମେ ଏ ମେଟେରିଆଲ ପ୍ରିଣ୍ଟେଡ଼ ଦେଇଥାନ୍ତୁ, ବର୍ତ୍ତମାନ PDF file ପଠାଇବୁ। ଏବଂ ତାପରେ ପ୍ରତି କ୍ଲାସ୍ର ଭିଡ଼ିଓ କ୍ଲାସ୍ ମଧ୍ୟ ପଠାଯିବ। ଭିଡ଼ିଓ କ୍ଲାସ୍କୁ ଦେଖନ୍ତୁ, ଷ୍ଟଡି ମେଟେରିଆଲ ପଢ଼ନ୍ତୁ, ନିଜ ଖାତାରେ ଆକୁ ନୋଟ୍ କରନ୍ତୁ। ଆଉ ଯାହା ଯଦି ଡାଉଟ୍ ରହିବ, ଆମର ଯେଉଁ ଅଭିଜ୍ଞ ଅଧ୍ୟାପକ ଅଧ୍ୟାପିକା ଅଛନ୍ତି, ସେମାନଙ୍କଠୁ ଆପଣ କ୍ଲିଅର କରିପାରିବେ। ଏଥିପାଇଁ ମୁଁ ଆମ ଅନୁଷ୍ଠାନର ଯେଉଁ ଅଧ୍ୟାପକ ଅଧ୍ୟାପିକାମାନେ ଅଛନ୍ତି, ସେମାନଙ୍କ ନାମ, ଫୋନ୍ ନମ୍ବର ପରବର୍ତ୍ତୀ ସମୟରେ ଆପଣଙ୍କୁ ଦେଇଦେବି। ଆପଣମାନେ ଏଠିକୁ ଆସି ଯଦି ରେଗୁଲାର କ୍ଲାସ୍ ଆଟେଣ୍ଡ କରିଥାନ୍ତେ, ବହୁତ ଉପକୃତ ହୋଇଥାନ୍ତେ। ଦୀର୍ଘ ବର୍ଷର ଅନୁଭୂତି ଆମର ଅଛି। ଯେଉଁ ପିଲାମାନେ ଏଠି ଡାଇରେକ୍ଟ କ୍ଲାସ୍ ଆଟେଣ୍ଡ କରୁଥିଲେ, ବହୁତ ଉପକୃତ ହେଉଥିଲେ। ଆଉ ଲକଡାଉନ୍ ସମୟରେ ଆମେ ଯଦିଓ ହ୍ୱାଟ୍ସଅପ୍ ମାଧ୍ୟମରେ କ୍ଲାସ୍ କରିବାକୁ ଆରମ୍ଭ କରୁଛୁ, ସେତେଟା ଉପଯୋଗୀ ନ ହୋଇପାରେ, ତଥାପି ଘରେ ବସି ଆପଣ ଏଇ ସମର କୋର୍ସକୁ ଉପଭୋଗ କରିବେ ବୋଲି ଆଶା। ଆମର ଏ ଫାଉଣ୍ଡେସନ୍ କୋର୍ସରେ 500 ଜଣ ଛାତ୍ରଛାତ୍ରୀ ଆଡ଼ମିସନ୍ ନେଇଛନ୍ତି ଚଳିତ ବର୍ଷ। ଏମାନଙ୍କୁ ଆମେ 10ଟି ଗ୍ରୁପରେ ଶିକ୍ଷାଦାନ ବ୍ୟବସ୍ଥା କରୁଛୁ। ଆଶା କରୁଛୁ ଆପଣମାନେ ଯେଉଁ ଭିଡ଼ିଓ କ୍ଲାସ୍ ମାଧ୍ୟମରେ ଏବଂ PDFରେ ଯେଉଁ ଆପଣ ଷ୍ଟଡି ମେଟେରିଆଲ ପଠାଯିବ, ବିଭିନ୍ନ ସପ୍ତାହରେ ସାପ୍ତାହିକ ପରୀକ୍ଷା ହେବ, ଏସବୁ ଗ୍ରହଣ କରି ପରବର୍ତ୍ତୀ ସମୟରେ ଆପଣଙ୍କର ଯେଉଁ +2 ଆଡ଼ମିସନ୍ ପାଇଁ ଯେମିତି ସୁବିଧା ହେବ, ସେ ବ୍ୟବସ୍ଥା ଆମେ କରୁଛୁ। ଆଶା କରୁଛୁ ଆପଣମାନେ ୟାକୁ ନିଶ୍ଚୟ ଭଲ ଭାବରେ ଗ୍ରହଣ କରିବେ। ଧନ୍ୟବାଦ।
ବର୍ତ୍ତମାନ ଆସନ୍ତୁ, ଏଇ ଯେଉଁ ବିଲ୍ଡିଂ ରହିଛି, ବର୍ତ୍ତମାନ ଏଇ ଅନୁଷ୍ଠାନର ଯାହା ଯାହା ସବୁ ବ୍ୟବସ୍ଥା ରହିଛି, ଏଇ ସମସ୍ତ ବ୍ୟବସ୍ଥା ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ଦେଖାଉଛି। ବର୍ତ୍ତମାନ ଆମେ ବିଦ୍ୟାଳୟ ପରିସରରେ ଥିବା ଯେଉଁ ପ୍ରାର୍ଥନା ମଣ୍ଡପ ଅଛି, ପ୍ରକୃତରେ ଆଧ୍ୟାତ୍ମିକତା ହେଉଛି ଆମ ଶିକ୍ଷାର ମୂଳ ବ୍ୟବସ୍ଥା। ବିନା ଆଧ୍ୟାତ୍ମିକ ଶିକ୍ଷାରେ ଶିଶୁମାନଙ୍କର ମଙ୍ଗଳ ହେବା ସମ୍ଭବ ନୁହେଁ। ସେହି ଦୃଷ୍ଟିରୁ ଆମର ଅନୁଷ୍ଠାନରେ ଯେଉଁ ପ୍ରାର୍ଥନା ମଣ୍ଡପ ରହିଛି, ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ପ୍ରାର୍ଥନା ମଣ୍ଡପ ଆଡ଼କୁ ନେଇଯିବି। ବର୍ତ୍ତମାନ ଆସନ୍ତୁ, ଏଇ ଅନୁଷ୍ଠାନର ପ୍ରାର୍ଥନା ମଣ୍ଡପକୁ ଆମେ ଯିବା, ଶାରଦା ପ୍ରାର୍ଥନା ମଣ୍ଡପ। ପ୍ରକୃତରେ ଶିଶୁମାନଙ୍କ ଭିତରେ ଏକ ଆଧ୍ୟାତ୍ମିକ ବିକାଶର ଯୋଜନା ରହିଛି। ସେଇଥିପାଇଁ ପ୍ରତିଦିନ ଶିଶୁମାନେ ପ୍ରାର୍ଥନା କରନ୍ତି। ତେଣୁ ଏଇ ହେଉଛି ଆମର ପ୍ରାର୍ଥନା ମଣ୍ଡପ, ଯେଉଁଠାରେ ବିଭିନ୍ନ ମହାପୁରୁଷ ତଥା ଦେବାଦେବୀଙ୍କର ଫଟୋ ଚିତ୍ର ମଧ୍ୟ ରଖାଯାଇଛି। ସମସ୍ତ ଶିଶୁମାନଙ୍କ ଭିତରେ ଏକ ଆଧ୍ୟାତ୍ମିକତାର ଭାବନା ସୃଷ୍ଟି କରିବା ପାଇଁ ପ୍ରତିଦିନ ଏଠାରେ ଶିଶୁମାନେ ପ୍ରାର୍ଥନା କରନ୍ତି। ଶତାଧିକ ଶିଶୁ ଏଠାରେ ବସି ପ୍ରାର୍ଥନା କରନ୍ତି ଏବଂ ଆମର ସରସ୍ୱତୀ ଶିକ୍ଷା ବିକାଶ ସମିତି ଯେଉଁ ଆନୁକୂଲ୍ୟ ରହିଛି, ସରସ୍ୱତୀ ଶିଶୁ ମନ୍ଦିର ବିଦ୍ୟା ମନ୍ଦିର ଗୁଡ଼ିକ, ସେଇଥିର ଅଧିଷ୍ଠାତ୍ରୀ ଦେବୀ ମା ସରସ୍ୱତୀ, ଓଙ୍କାର ଏବଂ ଭାରତ ମାତାଙ୍କର ଏଠାରେ ପ୍ରତିମୂର୍ତ୍ତି ରଖାଯାଇଛି ଏବଂ ଏଠାରେ ସୁନ୍ଦର ଭାବରେ ପ୍ରାର୍ଥନା ହୁଏ ଏବଂ ଏକ ଆଧ୍ୟାତ୍ମିକ ବାତାବରଣ ଏହି ପ୍ରାର୍ଥନା ମଣ୍ଡପରେ ରହିଛି। ବର୍ତ୍ତମାନ ଦେଖନ୍ତୁ ଆମ ଅନୁଷ୍ଠାନର ଶ୍ରେଣୀର ଶିକ୍ଷାଦାନ ବ୍ୟବସ୍ଥା। ଗୋଟିଏ କକ୍ଷକୁ ବର୍ତ୍ତମାନ ମୁଁ ଆପଣମାନଙ୍କୁ ନେଇଯାଉଛି। ଏହିପରି ଭାବରେ ଶୀତତାପ ନିୟନ୍ତ୍ରିତ କକ୍ଷରେ ଆମର ଶ୍ରେଣୀ ଶିକ୍ଷାଦାନ ଦିଆଯାଏ। ଆପଣମାନେ ଦେଖୁଛନ୍ତି, ଏଇଥିରେ ଶିଶୁମାନେ ବସି ଅଧ୍ୟୟନ କରନ୍ତି। ଏ କକ୍ଷ ଗୁଡ଼ିକ ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ। ଏହି କକ୍ଷରେ ଅଧିକ ଶିଶୁ ନ ହୋଇ କେବଳ ସମସ୍ତ ଶିଶୁ କିପରି ଠିକ୍ ଭାବରେ ବୁଝିପାରିବେ, ସେଥିପାଇଁ ଲିମିଟେଡ଼ ସିଟ୍ର ବ୍ୟବସ୍ଥା ରଖାଯାଇଛି। ସେହି ଅନୁସାରେ ଆମେ ଶିକ୍ଷାଦାନ ଦେଉ। ଆପଣମାନେ ଦେଖୁଛନ୍ତି, ଏଇ ଶୀତତାପ ନିୟନ୍ତ୍ରିତ କକ୍ଷରେ ଆମର ଶିକ୍ଷାଦାନର ବ୍ୟବସ୍ଥା କରାଯାଇଥାଏ। ବର୍ତ୍ତମାନ ଆସନ୍ତୁ, ଆମ ଏଇ ଅନୁଷ୍ଠାନର IT ଲ୍ୟାବ୍କୁ ବର୍ତ୍ତମାନ ଯିବା। ଆପଣମାନଙ୍କୁ ସ୍ୱାଗତ IT ଲ୍ୟାବ୍କୁ। ବର୍ତ୍ତମାନ ଯେହେତୁ ଛୁଟି ସମୟ ଚାଲିଛି।
The question is, which is the wrong statement? Which is the wrong answer? The genetic diversity shown by Rauwolfia vomitoria. This is the correct answer. Pyramid of biomass of tree ecosystem is upright. Yes, you know, this is a single tree. A number of birds. A number of, yeah, we can say a tree, a number of insects, a number of.
ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଅନଲାଇନରେ ବର୍ତ୍ତମାନ କ୍ଲାସ୍ ଚାଲିଛି। ଯେହେତୁ କରୋନା ଦୃଷ୍ଟିରୁ ସମସ୍ତ ଅନୁଷ୍ଠାନ ବନ୍ଦ ରହିଛି, ତେଣୁ ଅନଲାଇନରେ ବର୍ତ୍ତମାନ କ୍ଲାସ୍ ଚାଲିଛି। ଆମର ଏପରି ଅନଲାଇନ୍ ଶ୍ରେଣୀ ବ୍ୟବସ୍ଥା ମଧ୍ୟ ଏହି ଅନୁଷ୍ଠାନରେ ରହିଛି।
Increasing water repellent capacity of roads up to 3 times. Yes, you know. Ahmad Khan, important for polyblend. The application of polyblend, the use of polyblend.
ବର୍ତ୍ତମାନ ଆପଣ ଦେଖୁଛନ୍ତି, ମୁଁ ପୂର୍ବରୁ ଯେଉଁ ଦେଖେଇଥିଲି ଆପଣମାନଙ୍କୁ +3 ବିଲ୍ଡିଂ, ବର୍ତ୍ତମାନ ଆମର ଏଇ +3 ବିଲ୍ଡିଂକୁ ବର୍ତ୍ତମାନ ମୁଁ ପ୍ରବେଶ କରୁଛି। ଆପଣମାନେ ଦେଖୁଛନ୍ତି, ଏଠି +3 ଶିକ୍ଷାଦାନ ଚାଲେ। IT lab ଆପଣମାନେ ଦେଖିଲେ। IT lab ପରେ ପରେ ମୁଁ ଆପଣମାନଙ୍କୁ +3 ବିଭାଗ ପଟକୁ ନେଇଯାଉଛି। ଏଇ ଯେଉଁ ବିଲ୍ଡିଂ ଆପଣ ଦେଖୁଛନ୍ତି, ଏଥିରେ +3ର ସମସ୍ତ ଶିକ୍ଷାଦାନ କରାଯାଏ। +3 ବିଭାଗର ସମସ୍ତ ଅନର୍ସ ସିଟ୍ ମଧ୍ୟ ଅନୁଷ୍ଠାନରେ ଉପଲବ୍ଧ ରହିଛି। ଅତ୍ୟାଧୁନିକ ବ୍ୟବସ୍ଥାରେ ସମସ୍ତ ସରଞ୍ଜାମ ଏଠାରେ ଉପଲବ୍ଧ ରହିଛି ଏବଂ ଅତ୍ୟାଧୁନିକ ବ୍ୟବସ୍ଥାରେ ସମସ୍ତ ବିଦ୍ୟାର୍ଥୀମାନଙ୍କୁ ଶିକ୍ଷାଦାନ ଏହି ଅନୁଷ୍ଠାନରେ କରାଯାଏ। ବିଶେଷ କରି ସମସ୍ତ ଶିକ୍ଷକମାନଙ୍କର ଯିବା ଆସିବା ସୁବିଧା ଏବଂ ଶିଶୁମାନଙ୍କ ପାଇଁ ଅନୁଷ୍ଠାନରେ ଲିଫ୍ଟର ବ୍ୟବସ୍ଥା ମଧ୍ୟ ରହିଛି।
ବର୍ତ୍ତମାନ ଆମେ କମ୍ପ୍ୟୁଟର ସାଇନ୍ସ ଲ୍ୟାବ୍ ଆଡ଼କୁ ବର୍ତ୍ତମାନ ଯାଉଛେ। ଏହି ଅନୁଷ୍ଠାନରେ ଗୋଟିଏ ସୁନ୍ଦର କମ୍ପ୍ୟୁଟର ସାଇନ୍ସ ଲ୍ୟାବ୍ ମଧ୍ୟ ନିର୍ମାଣ କରାଯାଇଛି। ଏକାଥରରେ ଅନେକ ଶିଶୁ ବିଦ୍ୟାର୍ଥୀ ଏଠାରେ ବସି ଶିକ୍ଷା ଲାଭ କରିପାରିବେ, ସେଇ ବ୍ୟବସ୍ଥା ମଧ୍ୟ ରହିଛି। ଏଇ ଆପଣ ଦେଖୁଛନ୍ତି ଆମର ଶ୍ରେଣୀ, ଅନଲାଇନ୍ ଶ୍ରେଣୀ ବ୍ୟବସ୍ଥା ମଧ୍ୟ ଏଠାରେ ହେଉଛି। ଏଇ କକ୍ଷରେ 100ଟି କମ୍ପ୍ୟୁଟରର ବ୍ୟବସ୍ଥା ରହିଛି ଏବଂ ଗୋଟିଏ ଥରରେ 100 ଜଣ ଶିଶୁ ବସି ଅନଲାଇନ୍ ଏକ୍ଜାମ୍ ସବୁ ଏଠାରେ ଆମର ଅନୁଷ୍ଠିତ କରାଯାଏ। ସର୍ବଭାରତୀୟ ସ୍ତରରେ ଯେଉଁ ଅନଲାଇନ୍ ବ୍ୟବସ୍ଥା ରହିଛି, ସେଇ ଅନଲାଇନ୍ ବ୍ୟବସ୍ଥାରେ ମଧ୍ୟ ଶିକ୍ଷାଦାନ ଏଠି କରାଯାଏ। ଗୋଟିଏ ଥରରେ, ମନେ ରଖନ୍ତୁ, ଗୋଟିଏ ଥରରେ 100 ଜଣ ଶିଶୁ ଏଠାରେ ବସି ନିଜର ଅଭ୍ୟାସ କରନ୍ତି। ଇଏ ହେଉଛି ଆମର କମ୍ପ୍ୟୁଟର ସାଇନ୍ସ ଲ୍ୟାବ୍। ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ କକ୍ଷରେ ଆମର କମ୍ପ୍ୟୁଟର ସାଇନ୍ସର ଶିକ୍ଷାଦାନ ଚାଲୁଛି। ଆପଣମାନେ ଦେଖୁଛନ୍ତି ଅନେକ କମ୍ପ୍ୟୁଟର ଏଠାରେ ରଖାଯାଇଛି ସମସ୍ତ ବିଦ୍ୟାର୍ଥୀଙ୍କର ଅଭ୍ୟାସ ପାଇଁ। ଏକାଥରରେ 100 ଜଣ ଶିଶୁ ଏଠାରେ ଶିକ୍ଷା ଲାଭ କରନ୍ତି। ଏକ ସୁଦୃଶ୍ୟ ପ୍ରକୋଷ୍ଠ। ବର୍ତ୍ତମାନ ଆସନ୍ତୁ ଆମର ଇଲେକ୍ଟ୍ରୋନିକ୍ସ ଲ୍ୟାବକୁ ଯିବା। ଇଲେକ୍ଟ୍ରୋନିକ୍ସ ଲ୍ୟାବକୁ ବର୍ତ୍ତମାନ ମୁଁ ନେଇଯାଉଛି ଆପଣମାନଙ୍କୁ। ସମସ୍ତ ପ୍ରକାର ଶିକ୍ଷାର ବ୍ୟବସ୍ଥା ଏଠାରେ ରହିଛି। ଇଲେକ୍ଟ୍ରୋନିକ୍ସ ଲ୍ୟାବ୍ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି। ଏଠାରେ ଇଲେକ୍ଟ୍ରୋନିକ୍ସର ସମସ୍ତ ବିଷୟ ଶିକ୍ଷାଦାନ ଦିଆଯାଏ। ବର୍ତ୍ତମାନ ଆସନ୍ତୁ ଅନୁଷ୍ଠାନର ସମସ୍ତ ଲ୍ୟାବ୍ ବିଷୟରେ ମୁଁ ଆପଣଙ୍କୁ ଜଣାଇଦେବି। ବର୍ତ୍ତମାନ ଆମେ ଯାଇ ପହଞ୍ଚୁଛେ ଅନୁଷ୍ଠାନରେ ଥିବା ବଟନୀ ଲ୍ୟାବକୁ। ଆପଣମାନେ ଦେଖୁଛନ୍ତି ଆମ ଅନୁଷ୍ଠାନର ବଟନୀ ଲ୍ୟାବ୍। ଏଠାରେ ପର୍ଯ୍ୟାପ୍ତ ପରିମାଣରେ ଆବଶ୍ୟକୀୟ ସମସ୍ତ ବିଷୟ ଉପଲବ୍ଧ ରହିଛି ଏବଂ ପ୍ରତ୍ୟେକ ବିଦ୍ୟାର୍ଥୀ ବ୍ୟକ୍ତିଗତ ଭାବରେ ଏଠାରେ ସମସ୍ତ ପରୀକ୍ଷା ନିରୀକ୍ଷା କରିଥାନ୍ତି। ଆପଣମାନେ ଦେଖୁଛନ୍ତି ଏଇ ଯେଉଁ ବଟନୀ ଲ୍ୟାବ୍। ଆସନ୍ତୁ ବର୍ତ୍ତମାନ ଆମେ ଫିଜିକ୍ସ ଲ୍ୟାବ୍ ଆଡ଼କୁ ଯିବା। ଇଏ ହେଉଛି ଅନୁଷ୍ଠାନର ଫିଜିକ୍ସ ଲ୍ୟାବ୍। ଆପଣମାନେ ଦେଖୁଛନ୍ତି ଫିଜିକ୍ସ ଲ୍ୟାବ୍। ଫିଜିକ୍ସ ଲ୍ୟାବ୍ରେ ପରୀକ୍ଷଣ ପାଇଁ ସମସ୍ତ ବିଦ୍ୟାର୍ଥୀଙ୍କୁ ଇଣ୍ଡିଭିଜୁଆଲ ଦୃଷ୍ଟି ଏଠାରେ ଦିଆଯାଇଥାଏ। ବର୍ତ୍ତମାନ ମୁଁ ଆପଣଙ୍କୁ ଜୁଲୋଜି ଲ୍ୟାବ୍ ଆଡ଼କୁ ନେଇଯାଉଛି। ଦେଖନ୍ତୁ ଅନୁଷ୍ଠାନର ଜୁଲୋଜି ଲ୍ୟାବ୍। ଜୁଲୋଜି ଲ୍ୟାବ୍ ପାଇଁ ଯାହା ଆବଶ୍ୟକୀୟ ସରଞ୍ଜାମ ଏଠାରେ ପୂର୍ଣ୍ଣ ମାତ୍ରାରେ ଉପଲବ୍ଧ ରହିଛି। ଆପଣମାନେ ଦେଖୁଛନ୍ତି ଏସବୁ ଅନୁଷ୍ଠାନର ନିଜସ୍ୱ ବ୍ୟବସ୍ଥା। ଆସନ୍ତୁ ଆମେ ବର୍ତ୍ତମାନ ପରବର୍ତ୍ତୀ ଲ୍ୟାବ୍ ଆଡ଼କୁ ଯିବା। ବର୍ତ୍ତମାନ ଆମେ ଏହି ଅନୁଷ୍ଠାନର କେମିଷ୍ଟ୍ରି ଲ୍ୟାବ୍ରେ ବର୍ତ୍ତମାନ ଆମେ ପହଞ୍ଚି ସାରିଛେ। ଆସନ୍ତୁ ବର୍ତ୍ତମାନ କେମିଷ୍ଟ୍ରି ଲ୍ୟାବ୍ ଭିତରକୁ ଯିବା। ଏକ ସୁଶୋଭନୀୟ କେମିଷ୍ଟ୍ରି ଲ୍ୟାବ୍ ଏବଂ ପ୍ରତ୍ୟେକ ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା ଏଠାରେ ରହିଛି। ଇଣ୍ଡିଭିଜୁଆଲ ଗ୍ରୁପ୍ ୱାଇଜ୍ ସମସ୍ତ ବିଦ୍ୟାର୍ଥୀ ଏଠାରେ ପରୀକ୍ଷା କରିଥାନ୍ତି। ଏହି ଲ୍ୟାବ୍ ମଧ୍ୟ ଆମର ସମ୍ପୂର୍ଣ୍ଣ ନିଜସ୍ୱ। ଆପଣମାନେ ଦେଖୁଛନ୍ତି କେମିଷ୍ଟ୍ରି ଲ୍ୟାବ୍। କେମିଷ୍ଟ୍ରି ବିଭାଗର ସମସ୍ତ ରସାୟନ ମଧ୍ୟ ଏଠାରେ ବ୍ୟବସ୍ଥା କରାଯାଇଛି। ଲ୍ୟାବ୍ ଆସିଷ୍ଟାଣ୍ଟମାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଠାରେ ଅତି ସେଫ୍ରେ ସମସ୍ତ ପରୀକ୍ଷଣ ବିଦ୍ୟାର୍ଥୀମାନେ କରିବାକୁ ସକ୍ଷମ ହୋଇପାରିଥାନ୍ତି। ଆପଣମାନେ ସବୁ ଲ୍ୟାବ୍ ତ ଦେଖିଲେ, ବର୍ତ୍ତମାନ ଦେଖନ୍ତୁ ଏହି ଅନୁଷ୍ଠାନର ପ୍ଲେଗ୍ରାଉଣ୍ଡ। ଅତି ସୁନ୍ଦର ବ୍ୟବସ୍ଥା କରାଯାଇଛି। ସମସ୍ତ ବିଦ୍ୟାର୍ଥୀମାନଙ୍କର କିପରି ଫିଜିକାଲ ଡେଭଲପମେଣ୍ଟ ହେବ ସେଇ କଥା ମଧ୍ୟ ଏଠାରେ ଚିନ୍ତା କରାଯାଉଛି। ଏବଂ ଏଇ ଯେଉଁ ବିଶାଳ ପ୍ଲେଗ୍ରାଉଣ୍ଡ ଆପଣ ଦେଖୁଛନ୍ତି, ସେଠାରେ ସମସ୍ତ ବିଦ୍ୟାର୍ଥୀ ଶାରୀରିକ ଅଭ୍ୟାସ ଇତ୍ୟାଦି କରନ୍ତି। ଆପଣମାନେ ଦେଖୁଛନ୍ତି ଏଇ ସୁନ୍ଦର ପଡ଼ିଆ। ଏଇ ପଡ଼ିଆରେ ଶାରୀରିକ ବ୍ୟବସ୍ଥା ଅତି ସୁନ୍ଦର ଭାବରେ ଅନୁଷ୍ଠାନରେ କରାଯାଇଥାଏ। ଏଇ ଯେଉଁ ଆପଣ ଦେଖୁଛନ୍ତି ଯାତାୟାତ ପାଇଁ, ଗମନାଗମନ ପାଇଁ ଶିଶୁମାନଙ୍କୁ, ବିଦ୍ୟାର୍ଥୀମାନଙ୍କୁ ନିଜର ଘରୁ ଏଠାକୁ ଆଣିବା, ହଷ୍ଟେଲରୁ ଏଠାକୁ ଆଣିବା ପାଇଁ ଅତି ସୁନ୍ଦର ଭାବରେ ଆମର ବ୍ୟବସ୍ଥା ରହିଛି। ଆପଣମାନେ ଦେଖୁଛନ୍ତି ବିଦ୍ୟାଳୟରେ 15ଟି ବସ୍ର ବ୍ୟବସ୍ଥା ରହିଛି। ଏହି ବସ୍ରେ ସମସ୍ତ ବିଦ୍ୟାର୍ଥୀଙ୍କୁ ନେବା ଆଣିବାର ବ୍ୟବସ୍ଥା କରାଯାଇଥାଏ। ଆପଣମାନେ ଦେଖୁଛନ୍ତି ଏହି ଅନୁଷ୍ଠାନରେ ଯୁକ୍ତ ଦୁଇ ଶିକ୍ଷାଦାନ ସହିତ ବିଭିନ୍ନ ଏଣ୍ଟ୍ରାନ୍ସର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆପଣମାନେ ଦେଖୁଛନ୍ତି ବହୁତ ସକ୍ସେସ୍ ଏହି ଅନୁଷ୍ଠାନ ଆଣିଛି, ଯେପରି MBBS ହେଉ, ଆଇଜର, ନାଇଜର, IIT, ଏମିତି ବହୁତ ଶିଶୁ, ବହୁତ ବିଦ୍ୟାର୍ଥୀ ଏଠାରୁ ସଫଳତା ହାସଲ କରିଛନ୍ତି ଏବଂ ବିଭିନ୍ନ ନାମୀ ଦାମୀ ବିଶ୍ୱବିଦ୍ୟାଳୟରେ ସମସ୍ତେ ଶିକ୍ଷା ଲାଭ କରୁଛନ୍ତି। ବର୍ତ୍ତମାନ ମୁଁ ଆମ ଅନୁଷ୍ଠାନର ଯେଉଁ କୋଚିଂ ବିଭାଗ ଅଛି, IIT PMT ବିଭାଗ, ସେଇ ଆଡ଼କୁ ବର୍ତ୍ତମାନ ଆପଣଙ୍କୁ ନେଇଯାଉଛି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ଏଇ ଅନୁଷ୍ଠାନର ଏଣ୍ଟ୍ରାନ୍ସ କୋଚିଂ ବିଭାଗରେ। ଆପଣମାନଙ୍କୁ ମୁଁ ଏଣ୍ଟ୍ରାନ୍ସ କୋଚିଂ ବିଭାଗକୁ ନେଇଯାଉଛି। ମୁଁ ପୂର୍ବରୁ କହିଥିଲି ଆପଣମାନଙ୍କୁ, ଯୁକ୍ତ ଦୁଇ ଶିକ୍ଷାଦାନ ବ୍ୟବସ୍ଥା ସହିତ ଯୁକ୍ତ ଦୁଇ ସାଇନ୍ସ ଆଣ୍ଡ କମର୍ସର ଶିକ୍ଷାଦାନ ସହିତ ଏଠାରେ ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମର ମଧ୍ୟ ବ୍ୟବସ୍ଥା ରହିଛି। ସେଇଥିପାଇଁ ମଧ୍ୟ ଆମର କୋଚିଂ ଡିଭିଜନ ରହିଛି। ବର୍ତ୍ତମାନ କୋଚିଂ ଡିଭିଜନକୁ ମୁଁ ଆପଣଙ୍କୁ ନେଇଯାଉଛି। ଇଏ ହେଉଛି ଆମର କୋଚିଂ ଡିଭିଜନ। ଅନେକ ଅଭିଜ୍ଞ ଶିକ୍ଷକମାନଙ୍କ ଦ୍ୱାରା ଆମର କୋଚିଂ ବ୍ୟବସ୍ଥା ଚାଲୁଛି। ପ୍ରତ୍ୟେକ ବିଭାଗର ସ୍ପେଶିଆଲ ପ୍ରକୋଷ୍ଠ ରହିଛି। ସେଠାରେ ସମ୍ପୃକ୍ତ ଶିକ୍ଷାବିତ୍ମାନେ ଉପସ୍ଥିତ ଥାଆନ୍ତି ଏବଂ ଯେଉଁ ବିଦ୍ୟାର୍ଥୀମାନଙ୍କର ଯାହା ଡାଉଟ୍ ରହିଥାଏ ସେଠାରେ ଡାଉଟ୍ ମଧ୍ୟ କ୍ଲିୟର କରାଯାଇଥାଏ ବ୍ୟକ୍ତିଗତ ଭାବେ। ଆପଣମାନେ ଦେଖୁଛନ୍ତି ଅନୁଷ୍ଠାନର କାର୍ଯ୍ୟାଳୟ, ଅଫିସ। ଏଠାରେ ବିଦ୍ୟାର୍ଥୀମାନଙ୍କର ସମସ୍ତ ଇନଫର୍ମେସନ୍ ପାଇଁ, ସମସ୍ତ ବ୍ୟବସ୍ଥା ପାଇଁ ଏବଂ ଅନୁଷ୍ଠାନର ସୁପରିଚାଳନା ପାଇଁ ଏକ ସୁନ୍ଦର କାର୍ଯ୍ୟାଳୟର ବ୍ୟବସ୍ଥା ମଧ୍ୟ ରହିଛି। ବିଦ୍ୟାଳୟର ସମସ୍ତ ନିଜସ୍ୱ ବ୍ୟବସ୍ଥା ରହିଛି।
ଆପଣମାନେ ଦେଖୁଛନ୍ତି ଏ ଅନୁଷ୍ଠାନର ସୁଦୃଶ୍ୟ ବିସ୍ତୃତ କାର୍ଯ୍ୟାଳୟ। ଆପଣମାନେ ଦେଖିଲେ ଏହି ଅନୁଷ୍ଠାନର ସମସ୍ତ ଶିକ୍ଷା ବ୍ୟବସ୍ଥା। ଯେପରି ଶିକ୍ଷା କ୍ଷେତ୍ରରେ ଅନୁଷ୍ଠାନ ଅଗ୍ରଣୀ, ସେହିପରି ଫିଜିକାଲ ଏଜୁକେସନରେ ମଧ୍ୟ ଶିକ୍ଷା ଦୃଷ୍ଟିରୁ ମଧ୍ୟ ଏହି ଅନୁଷ୍ଠାନ ଅଗ୍ରଣୀ ରହିଛି। ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଏହି ସୁଦୃଶ୍ୟ ପଡ଼ିଆ। ଏହି ପଡ଼ିଆରେ ପିଲାମାନଙ୍କର, ବିଦ୍ୟାର୍ଥୀମାନଙ୍କର ବିଭିନ୍ନ ପ୍ରକାର ଯେଉଁ ଆଉଟଡୋର୍ ଗେମ୍ସ ଗୁଡ଼ିକ ମଧ୍ୟ ଏଠାରେ ଅନୁଷ୍ଠିତ କରାଯାଇଥାଏ। ଏ ହେଉଛି ଏ ଅନୁଷ୍ଠାନର ବିସ୍ତୃତ ଖେଳ ପଡ଼ିଆ। ଆପଣମାନେ ଦେଖୁଛନ୍ତି ଅନୁଷ୍ଠାନର ଲାଇବ୍ରେରୀ। ଏହି ଲାଇବ୍ରେରୀ ଶୀତତାପ ନିୟନ୍ତ୍ରିତ କକ୍ଷ ଏବଂ ଏହି ଲାଇବ୍ରେରୀରେ ଅବସର ସମୟରେ ବିଦ୍ୟାର୍ଥୀମାନେ ଆସି ଏଠାରେ ବ୍ୟକ୍ତିଗତ ଭାବେ ବସି ଶୃଙ୍ଖଳାର ସହିତ ଅଧ୍ୟୟନ କରନ୍ତି। ଏ ହେଉଛି ଆମର ଅନୁଷ୍ଠାନର ଲାଇବ୍ରେରୀ।